ନମସ୍କାର, ମୁଁ ମନୋଜ ମହାପାତ୍ର। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କରେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ସଭାପତିଙ୍କୁ ଯେଭଳି ଭାବେ ଗିରଫ କରିବା ପାଇଁ ଦାବି ଜୋର ଧରିଛି, କିନ୍ତୁ ତାଙ୍କ ସପକ୍ଷରେ ବାହାରିଛନ୍ତି ସମ୍ପାଦକ। ପୀଡ଼ିତାଙ୍କ ଅଭିଯୋଗ ପରେ ବି 6 ମାସ ଧରି କେନ୍ଦ୍ରାପଡ଼ା ପୋଲିସ ଚୁପ୍ ବସିଛି ଏବଂ ଯୌନ କେଳେଙ୍କାରୀ ନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା କୁହନ୍ତୁ କିମ୍ବା କଂଗ୍ରେସର ମହିଳା ନେତ୍ରୀଙ୍କ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇବା ପାଇଁ ସଜବାଜ ହେଉଛନ୍ତି, ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ପୀଡ଼ିତାଙ୍କୁ ନ୍ୟାୟ ନ ମିଳେ। ସେପଟେ କିନ୍ତୁ ଗଣମାଧ୍ୟମ ଆଗରେ ସଫେଇ ରଖିଛନ୍ତି ସମ୍ପାଦକ, କହିଛନ୍ତି ଯେ ଏ ଘଟଣା ପୂର୍ବରୁ ମଧ୍ୟ ଦୁଇ ତିନି ଥର ଏଭଳି ଭାବେ ରଫାଦଫା କରାଯାଇଛି ଏବଂ ଆମର ଯେଉଁ କମିଟି ରହିଛି, harassment committee, sexual harassment committee, ସେଥିରେ ଏ ଘଟଣାକୁ ବିଚାର କରାଯାଇଛି। କାହିଁକି ମହିଳା ଥାନାକୁ ଗଲେ, କାହିଁକି ସେଠି ଯାଇ ଅଭିଯୋଗ କଲେ? ଏଥିରୁ ଗୋଟେ କଥା ପ୍ରମାଣିତ ହେଉଛି ଯେ ଏଭଳି ଘଟଣା ବାରମ୍ବାର ସେଠି ଘଟି ଆସୁଛି ଏବଂ ନିଜ ଜାଲରେ ସେ ନିଜେ ପଡ଼ିଯାଇଛନ୍ତି। ମିଛ ନମ୍ବର 1, ସମ୍ପାଦକ କହୁଛନ୍ତି ଯେ ପୀଡ଼ିତା ଜଣକ ଅଫିସର ସେକ୍ସୁଆଲ ହାରାସମେଣ୍ଟ ଟିମ୍ ଆଗରେ ଅଭିଯୋଗ ନ କରି କାହିଁକି ପୋଲିସକୁ କହିଲେ? ଯେଉଁଠିକି ପୀଡ଼ିତା ଥାନାରେ ଅଭିଯୋଗ କରିବାର କିଛି ମାସ ପରେ ଅଫିସରେ ଗଠନ ହୋଇଛି ସେକ୍ସୁଆଲ ହାରାସମେଣ୍ଟ ଟିମ୍, ଯାହା ନ୍ୟୁଜ୍ ସେଭେନ୍ ହାତରେ ଲାଗିଥିବା ଚିଠି କହୁଛି। ଯଦି ଏହା ଆଗରୁ ସେକ୍ସୁଆଲ ହାରାସମେଣ୍ଟ ଥିଲା, ତେବେ କେବେଠୁ ଏହା ଗଠନ ହୋଇଛି, ତାହା ସାମ୍ନାକୁ ଆଣୁ ବ୍ୟାଙ୍କ। ଏବଂ ମିଛ ନମ୍ବର 2 ହେଉଛି, ସମ୍ପାଦକ କହୁଛନ୍ତି 20 ବର୍ଷ ଭିତରେ ଏହା ପ୍ରଥମ ଅଭିଯୋଗ। ପୁଣି କହୁଛନ୍ତି ଏହା ଆଗରୁ ଏଭଳି ତିନିଟି ଘଟଣା ଅଫିସରେ ହିଁ ସମାଧାନ କରିଛି ସେକ୍ସୁଆଲ ହାରାସମେଣ୍ଟ ଟିମ୍। ତେବେ ପ୍ରଶ୍ନ ଉଠୁଛି, ସେକ୍ସୁଆଲ ହାରାସମେଣ୍ଟ ଟିମ୍ ଗଠନ ହେବାର କେଉଁ କେଉଁ ତିନିଟି ନିର୍ଯାତନା ଘଟଣା ସମାଧାନ ହୋଇଛି? ଏଥିରୁ ଅନୁମାନ କରିହେବ କି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କରେ ନିୟମିତ ଭାବରେ ଏଭଳି ଘଟଣା ଘଟୁଛି, ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଦିଆଯାଉଛି କି? ଯାହା ଆମେ କହୁନୁ, ନିଜେ ସମ୍ପାଦକ ତାଙ୍କ ମୁହଁରୁ କହିଛନ୍ତି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡ୍ ସଭାପତିଙ୍କ ନାଁରେ ଯୌନ କେଳେଙ୍କାରୀ ମାମଲା ଏବେ ବାଟରେ ପଡ଼ି ହାଟରେ ଗଡ଼ୁଛି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ଲିମିଟେଡ୍ର ସଭାପତି ପ୍ରମୋଦ ସାହୁ କେମିତି ଏଭଳି ଘଟଣା ଘଟାଇଛନ୍ତି, କେମିତି ଫୋନ୍ରେ ତାଙ୍କର କାର୍ଯ୍ୟାଳୟର ଜଣେ ମହିଳା କର୍ମଚାରୀଙ୍କୁ ଫାଶରେ ପକାଉଥିଲେ, ଧମକ ଚମକ ଦେଉଥିଲେ, ମୋବାଇଲ ଫୋନ୍ ଶିଖାଇଦେବା କହି ଚାମ୍ବରକୁ ବାରମ୍ବାର ଡାକୁଥିଲେ ଏବଂ ରାତିରେ ଫୋନ୍ କରି ହଇରାଣ କରୁଥିବା ସଙ୍ଗୀନ ଅଭିଯୋଗ ମଧ୍ୟ ପୀଡ଼ିତା କରିଛନ୍ତି। ଏବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଆହୁରି ଅନେକ ଗୁମର ଫିଟିବାରେ ଲାଗିଛି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କରେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ମାମଲାରେ ଅଭିଯୁକ୍ତ ସଭାପତିଙ୍କ ସପକ୍ଷରେ ବ୍ୟାଙ୍କର ସମ୍ପାଦକ ବାହାରିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ପରେ ବି 6 ମାସ ଧରି ଚୁପ୍ ବସିଥିଲା କେନ୍ଦ୍ରାପଡ଼ା ଟାଉନ ଥାନା ପୁଲିସ। ଯୌନ କେଳେଙ୍କାରୀ ନେଇ ନ୍ୟୁଜ୍ ସେଭେନରେ ଖୁଲାସା ପରେ ଏବେ ପୁଲିସ ତାର ତଦନ୍ତ ଆରମ୍ଭ କରିଛି। ଏଣେ ଅଭିଯୁକ୍ତ ସଭାପତିଙ୍କୁ ବଞ୍ଚାଇବାକୁ ଆଗକୁ ଆସିଛନ୍ତି ସମ୍ପାଦକ। ଗଣମାଧ୍ୟମ ଆଗରେ ଯାହା ସଫେଇ ରଖିଛନ୍ତି, ତାହା ତର୍ଜମା କଲେ ସମ୍ପାଦକ କେତେ ମିଛ କହୁଛନ୍ତି ତାହା ସ୍ପଷ୍ଟ ହେଉଛି। ମିଛ ନମ୍ବର 1, ସମ୍ପାଦକ କହୁଛନ୍ତି ଯେ ପୀଡ଼ିତା ଜଣକ ଅଫିସର ସେକ୍ସୁଆଲ ହାରାସମେଣ୍ଟ ଟିମ୍ ଆଗରେ ଅଭିଯୋଗ ନ କରି କାହିଁକି ପୁଲିସକୁ କହିଲେ? ଯେଉଁଠିକି ପୀଡ଼ିତା ଥାନାରେ ଅଭିଯୋଗ କରିବାର କିଛି ମାସ ପରେ ଅଫିସରେ ଗଠନ ହୋଇଛି ସେକ୍ସୁଆଲ ହାରାସମେଣ୍ଟ ଟିମ୍, ଯାହା ନ୍ୟୁଜ୍ ସେଭେନ୍ ହାତରେ ଲାଗିଥିବା ଚିଠି କହୁଛି। ଯଦି ଏହା ଆଗରୁ ସେକ୍ସୁଆଲ ହାରାସମେଣ୍ଟ ଟିମ୍ ଥିଲା, ତେବେ କେବେଠୁ ଗଠନ ହୋଇଛି, ତାହା ବ୍ୟାଙ୍କ ସାମ୍ନାକୁ ଆଣୁ। ଏ ଚିଠିଟି ଆପଣ ଯେଭଳି ଦେଖୁଛନ୍ତି ଯେ ଏ ଚିଠି ରେ ଯେଉଁ ଟିମ୍ ଗଠନ କରାଯାଇଛି, ତାର ଢେର ପୂର୍ବରୁ ପୀଡ଼ିତା ଜଣକ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ମିଛ ନମ୍ବର 2, ସମ୍ପାଦକ ଏହା କହୁଛନ୍ତି ଯେ 20 ବର୍ଷ ଭିତରେ ଏହା ପ୍ରଥମ ଅଭିଯୋଗ। ପୁଣି କହୁଛନ୍ତି ଏହା ଆଗରୁ ଏଭଳି ତିନିଟି ଘଟଣା ଅଫିସରେ ହିଁ ସମାଧାନ କରିଛି ସେକ୍ସୁଆଲ ହାରାସମେଣ୍ଟ ଟିମ୍। ତେବେ ପ୍ରଶ୍ନ ଉଠୁଛି, ସେକ୍ସୁଆଲ ହାରାସମେଣ୍ଟ ଟିମ୍ ଗଠନ ହେବାର କେଉଁ କେଉଁ ତିନିଟି ନିର୍ଯାତନା ଘଟଣା ସମାଧାନ ହୋଇଛି? ଏଥିରୁ ଅନୁମାନ କରିହେବ କି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କରେ ନିୟମିତ ଭାବରେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଦିଆଯାଉଛି କି? ଯାହା ଆମେ କହୁନୁ, ନିଜେ ସମ୍ପାଦକ ତାଙ୍କ ମୁହଁରୁ କହିଛନ୍ତି ଯେ ଏହା ପୂର୍ବରୁ ତିନିଟି ଘଟଣା ଅଫିସରେ ହିଁ ସେକ୍ସୁଆଲ ହାରାସମେଣ୍ଟ ଟିମ୍ ଦ୍ୱାରା ସମାଧାନ କରାଯାଇଛି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡ୍ ସଭାପତିଙ୍କ ନାଁରେ ଯୌନ କେଳେଙ୍କାରୀ ମାମଲା ଏବେ ବାଟରେ ପଡ଼ି ହାଟରେ ଗଡ଼ୁଛି। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ଲିମିଟେଡ୍ର ସଭାପତି ପ୍ରମୋଦ ସାହୁ କେମିତି ଫୋନ୍ରେ ତାଙ୍କ କାର୍ଯ୍ୟାଳୟର ଜଣେ ମହିଳା କର୍ମଚାରୀଙ୍କୁ ନିଜ ଫାଶରେ ପକାଉଥିଲେ, ଫୋନ୍ରେ ବାର୍ତ୍ତାଳାପ କରିକି କିଭଳି ହଇରାଣ ହରକତ କରୁଥିଲେ, ବାରମ୍ବାର ମୋବାଇଲ ଶିଖାଇଦେବା ବାହାନାରେ ଚାମ୍ବରକୁ ଡାକୁଥିଲେ, ଏଭଳି ସଙ୍ଗୀନ ଅଭିଯୋଗ ପୀଡ଼ିତା ଜଣକ କରିଛନ୍ତି। ଏବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଆହୁରି ଅନେକ ଗୁମର ଫିଟିବାରେ ଲାଗିଛି ଏବଂ ଏଭଳି ସ୍ଥିତି ହୋଇଛି ଯେ ପୀଡ଼ିତା ଜଣକ ନିଜ ଚାକିରିରୁ ଇସ୍ତଫା ଦେଇଛନ୍ତି, ଚାକିରି ଛାଡ଼ି ଦେଇଛନ୍ତି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଫୋନ୍ ଲାଇନ୍ରେ ରହିଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। 6 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲା, ପୀଡ଼ିତା ଜଣକ ପୋଲିସ ନିକଟରେ ଅଭିଯୋଗ କଲେ, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଏବଂ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ଯେଉଁ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କର ଯଦି ସମ୍ପାଦକ ରହିଛନ୍ତି, ସିଏ ମଧ୍ୟ କହୁ କହୁ କହିଦେଇଛନ୍ତି ଯେ ପ୍ରଥମେ କହିଲେ 20 ବର୍ଷରେ ଏହା ପ୍ରଥମ ଘଟଣା, ତାପରେ ପରେ କହୁ କହୁ କହିଦେଲେ ଯେ ପୂର୍ବରୁ ଆମର ଯେଉଁ ଟିମ୍ ରହିଛି, ସେକ୍ସୁଆଲ ହାରାସମେଣ୍ଟ ଟିମ୍, ସେମାନେ 2-3ଟି ଘଟଣା ସମାଧାନ କରିଛନ୍ତି। ପୀଡ଼ିତା ବର୍ତ୍ତମାନ କାହିଁକି ପୋଲିସ ନିକଟକୁ ଗଲେ?
ନାଇଁ, ଦେଖନ୍ତୁ, କୌଣସି ନିୟମ ନାହିଁ ଯେ ଜଣେ ପୀଡ଼ିତା ସେକ୍ସୁଆଲ ହାରାସମେଣ୍ଟ କମିଟିକୁ ନ ଯାଇକି ପୋଲିସକୁ ଯାଇପାରିବନି।
ହୁଁ ହୁଁ ହୁଁ
She is well within his rights to go to police, even without informing the sexual harassment committee.
Okay.
ଆଉ ତାକୁ ମତେ ଯାହା ମୁଁ ଦେଖୁଛି ଷ୍ଟୋରି, ସେଇ ଟପିକ ଉପରେ ଯୋଉ ଷ୍ଟୋରି ଦେଖୁଛି, ମତେ ଲାଗୁଛି ଏସବୁ ଗୋଟେ ଇଂରାଜୀରେ କଥା ଅଛି ବ୍ଲାଟାଣ୍ଟ ଲାଇ, ଡାହା ମିଛ ଓଡିଆରେ ତାକୁ କହନ୍ତି। ଏସବୁ ଦଳେ ଅଛନ୍ତି ଏଠି ଡାହା ମିଛ କହୁଛନ୍ତି। ଆଉ ପୋଲିସର ଇମେଜକୁ ବି ଏଥିରେ ଖରାପ ଆସୁଛି। 6 ମାସ ହେଲା କାହିଁକି ସେମାନେ କରିବେନି ଇନକ୍ୱାରି?
ହୁଁ ହୁଁ ହୁଁ
ଏଥର ନ୍ୟାଚୁରାଲି ଏଟା ଲୋକଙ୍କ ମନରେ ଗୋଟେ ସୃଷ୍ଟି ହବ ଯେ ଏଥିରେ ପଲିଟିକାଲ ଲିଙ୍କ୍ସ ଅଛି। ମୁଁ ଜାଣିନି ସେଇ ଯୋଉ କୋଅପରେଟିଭ ର ଯୋଉ କିଏ ଚେୟାରମ୍ୟାନ ନା କଣ, ଯାହା ସେକ୍ସୁଆଲ ହାରାସମେଣ୍ଟ କେସ୍ ଆସିଛି, he belongs to which party?
sir, president sir. ହୁଁ ହୁଁ
ଯଦି ରୁଲିଂ ବିଜେଡିର ହୋଇଥାନ୍ତି, ତାହେଲେ ନବୀନ ପଟ୍ଟନାୟକ ଆକ୍ସନ ନେବା ଉଚିତ।
ବିଲକୁଲ।
Plain and simple.
ବିଲକୁଲ ସାର୍, ବିଲକୁଲ।
ତେଣୁ ଏଗୁଡାକୁ ଆରାମରେ ଏଗୁଡାକୁ ହ୍ୟାଣ୍ଡେଲ କରିହବ। ପ୍ରୋବ୍ଲେମ is ଏଠି ଆପଣ ଗୋଟେ ବେସିକ ମୂଳ ପ୍ରୋବ୍ଲେମକୁ ଯାଉନାହାନ୍ତି।
ହୁଁ ହୁଁ ହୁଁ
ଏଠି ଦଳେ ଅଛନ୍ତି, ମୁଁ ଯାହା ଦେଖିଲି, ନବୀନ ପଟ୍ଟନାୟକଙ୍କୁ ଆଗରେ ରଖିକି, ତାଙ୍କର କ୍ଲିନ ଇମେଜ, ତାଙ୍କର ପପୁଲାରିଟି, ତାଙ୍କର ସବୁକୁ ଆଗରେ ରଖିକି ଇଏ ଦଳେ ତାଙ୍କ ଭିତରେ ଭିତରେ ସବୁ କାମ କରି ଚାଲିଛନ୍ତି, ଅଲ୍ କାଇଣ୍ଡସ୍ ଅଫ ନନସେନ୍ସ ସବୁ।
Okay.
That is the problem.
Sir, ଏ ଗୋଟେ ଚର୍ଚ୍ଚା ସାର୍, ଏ ଘଟଣା ପୀଡ଼ିତା ପାଖାପାଖି 6 ମାସ ହେଲାଣି ଅଭିଯୋଗ କଲେଣି, କିନ୍ତୁ କେନ୍ଦ୍ରାପଡ଼ା ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ।
Basic problem ହଉଛି ସେ। ନାଇଁ, ଦେଖନ୍ତୁ, ସେଇଥିପାଇଁ ତ ପୋଲିସର ଇମେଜ ଖରାପ ହଉଛି। ଇଏ ସବୁ ଏତେ ପଲିଟିକାଲି ମୋଟିଭେଟେଡ ହେଇଯାଇଛନ୍ତି ପୋଲିସ ଏଠି। ତ ନ୍ୟାଚୁରାଲି ଲୋକଙ୍କ ମନରେ କାହିଁକି ରେସପେକ୍ଟ ଦେବେ ପୋଲିସକୁ?
ବିଲକୁଲ ସାର୍।
ଡିଜି ଯାଇକି କହୁଛନ୍ତି ସବୁ କଣ ସବୁ 5T ସବୁ ଠିକ ଅଛି। କିନ୍ତୁ ଆପଣ ଯଦି ଏଭଳିଆ 6 ମାସ ଜଣେ କମ୍ପ୍ଲେନ ଦବ, ଆପଣ ଇନକ୍ୱାରି କରିବେନି, କିଛି କରିବେନି। ଆପଣ ଇନକ୍ୱାରି କରିକି କହିଦଉନାହାନ୍ତି, ନାଇଁ ଏଟା କରି ସେଟା ବି କହିଦେଲେ ହୁଅନ୍ତା, ତାହେଲେ ସେ ଅନ୍ୟ ଯାଆନ୍ତେ, ହାଇକୋର୍ଟକୁ ଯାଆନ୍ତେ କି ସୁପ୍ରିମକୋର୍ଟକୁ ଯାଆନ୍ତେ କି ଯୁଆଡେ ଯାଆନ୍ତେ। ଆପଣ ଇନକ୍ୱାରି କରିବାକୁ ବାଧ୍ୟ। ଆପଣଙ୍କୁ 6 ମାସ, ଆପଣଙ୍କୁ ଲାଜ ଲାଗୁନି ସେ ପୋଲିସକୁ? 6 ମାସ ହେଲାଣି ଆପଣ ବସିଛନ୍ତି ତା ଉପରେ, ଇନକ୍ୱାରି କରୁନାହାନ୍ତି।
ସାର୍, ସାର୍, ପରିସ୍ଥିତି ଏଭଳି ହେଲା ଯେ ପୀଡ଼ିତା ଜଣକ ନିଜ ଚାକିରି ଛାଡ଼ିଲେ।
କଣ ପାଇଁ କରୁନାହାନ୍ତି inquiry? ନାଇଁ, ଶୁଣନ୍ତୁ, ପ୍ରୋବ୍ଲେମ ପୁରା ମୁଁ ସେ କହିଲି, ସେ ବିଚାରା କଣ କରିବେ? ଯଦି ସେମାନେ ପୋଲିସଠୁ ସପୋର୍ଟ ପାଇବେନି, ଲୋକାଲ ଲିଡର ମାନଙ୍କଠୁ ସପୋର୍ଟ ପାଇବେନି, ଲୋକାଲ ଅଫିସରଙ୍କଠୁ ସପୋର୍ଟ ପାଇବେନି, ସେ କଣ ବାଧ୍ୟ ହେଇକି ଚାକିରି ଛାଡ଼ିବେ?
ବିଲକୁଲ ସାର୍।
ମୁଁ କହୁନି ସିଏ, ଶୁଣନ୍ତୁ, ଠିକ ଅଛନ୍ତି କି ସେ ଲେଡି ଭୁଲ ଅଛନ୍ତି, ସେ କଥା ପର କଥା। ଆପଣ ଇନକ୍ୱାରି କେମିତି ହବନି ତା ଉପରେ? ପୋଲିସ କେମିତି ଚୁପ୍ ହେଇକି ବସିବ 6 ମାସ ପାଇଁ? ତ ଏଗୁଡା ସବୁ ଏଇଟା ଇମେଜ, ପୋଲିସର ଇମେଜ, ଓଡିଶାରେ ପୋଲିସର ଇମେଜ ଏଇଥିପାଇଁ ହିଁ ଖରାପ ହଉଛି, ଆଉ କିଛି କାରଣ ନାହିଁ। ଆରେ ବାବୁ, ସିଏ ତ କମ୍ପ୍ଲେନ କଲେ, ଆପଣ ଇନକ୍ୱାରି କରିବେ, ଯଦି ଠିକ ଅଛି ତାହେଲେ ହଁ କହିବେ, ହଁ ଇନକ୍ୱାରି ଅଛି, ତାଙ୍କ ଏଗେନଷ୍ଟ ଆକ୍ସନ ନେବେ, ନହେଲେ ନାହିଁ କହିଦେବେ ନାଇଁ ଇଏ ସବୁ ଲେଡି ଭୁଲ କହୁଛନ୍ତି, ତାପରେ ଲେଡି ଯୁଆଡେ ଯିବେ।
ସାର୍, ଗୋଟେ କଥା ସାର୍, ଆଇନ ତ ଆଇନ ସମସ୍ତଙ୍କ ପାଇଁ ସମାନ।
ଯିବେ।
ଯଦି ଅନ୍ୟ କିଛି ଅଭିଯୋଗ ହେବ, ପୁଲିସ ଆଜି ଅଭିଯୋଗ ପାଇବ, କାଲି ଗିରଫ କରି କୋର୍ଟ ଚାଲାଣ କରିଦେବ। କିନ୍ତୁ ଏ ଘଟଣାରେ ଏ ବାବୁ ଜଣକୁ ପୁଲିସ ହାତ ମାରି ପାରୁନାହିଁ ଯେ ଆଙ୍କର ଏତେ ଦବଦବା ରହିଛି, ଏତେ ଚାପ ସେ ପ୍ରୟୋଗ କରୁଛନ୍ତି, ଯୋଉଥିପାଇଁ ସେଠି ପୋଲିସ ଚୁପ୍ କି?
ନା, ପ୍ରଥମେ ଦେଖିବାକୁ ପଡିବ ମତେ ଟିକେ, ଆପଣ କ୍ଲାରିଟି, ମୁଁ ଜାଣିନି ଯେ he belongs to which party.
Sir, ଆମେ ତ ସେ ବିଷୟରେ ଏତେ ବି କ୍ଲିୟର ନୁହେଁ ଯେ ସେ କୋଉ ପାର୍ଟିକୁ ବିଲଙ୍ଗ କରନ୍ତି କିମ୍ବା ସେ
ଶୁଣନ୍ତୁ, ସିଏ ଯଦି କୌଣସି ପଲିଟିକାଲ ଲିଡର ହେଇଥାନ୍ତି, ତେଣୁ ସେ ଯୋଉ ପାର୍ଟିର ଲିଡର ହେଇଥାନ୍ତୁ, ତାଙ୍କର ଯୋଉ ଲିଡର୍ସ ଅଛନ୍ତି, ତାଙ୍କର ଯିଏ ଲିଡରସିପ ଅଛନ୍ତି, ଆକ୍ସନ ନେବା ଉଚିତ।
ନହେଲେ ତାଙ୍କୁ ପୋଲିସ ଆକ୍ସନ ନେବା କଥା। ସେ କାହିଁକି ପୋଲିସ ସେଠି ଇନଫ୍ଲୁଏନ୍ସ ହଉଛନ୍ତି ମୁଁ ବୁଝିପାରୁନି। ଆରେ ଆପଣ ଇନକ୍ୱାରି କରିବେନି? ମତେ ଆଶ୍ଚର୍ଯ୍ୟ ସେଟା ସବୁ ଲାଗୁଛି। 6 ମାସ ହେଇଗଲାଣି, ଆପଣ ଇନକ୍ୱାରି ହିଁ କରିବେନି?
ବିଲକୁଲ।
ଏଇଟା କୋଉଠିକାର ନିୟମ?
ବିଲକୁଲ ବିଲକୁଲ ସାର୍, ବିଲକୁଲ।
It is absolute nonsense. ମାନେ ଏଇଥିପାଇଁ ପୋଲିସର ଇମେଜ ଗୋଇଂ ଟୁ ଡ୍ରେନ୍।
ବିଲକୁଲ ସାର୍।
ଆପଣ ଏଗୁଡାକୁ ଆକ୍ଚୁଆଲି ମିଡିଆ ବର୍ତ୍ତମାନ ସେଗୁଡାକୁ ସବୁ ଫଲୋ ଅପ୍ ଷ୍ଟୋରି କରିବା କଥା। କେମିତି ଇମେଜ, କେମିତି ପୋଲିସ ଆକ୍ସନ ନଉନି।
ବିଲକୁଲ ସାର୍, ଆମର ପ୍ରୟାସ ସାର୍।
ମାଇଣ୍ଡ ବଗଲିଂ।
ବିଲକୁଲ ସାର୍, ଆମର ପ୍ରୟାସ ଜାରି ରହିଛି।
6 ମାସ ପର୍ଯ୍ୟନ୍ତ।
ବିଲକୁଲ, ଯେ ପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମର ତ ଖବର ପ୍ରସାରଣ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଏବଂ ନ୍ୟୁଜ୍ 7 ଲଗାତାର ଭାବେ ଖବର ପ୍ରସାରଣ କରୁଛି ଯେ ଏ ବ୍ୟକ୍ତି ଜଣକ ଦଣ୍ଡିତ ହେବା ନିହାତି ଦରକାର ଏବଂ ସେଇଭଳି ଦଣ୍ଡବିଧାନ ହେବା ଦରକାର ଯାହାଫଳରେ ଅନ୍ୟମାନେ କିଛି ଶିଖିବେ, ଏଭଳି କରିବାରୁ ବିରତ ରହିବେ। ନିଜ ପଦର ଅପବ୍ୟବହାର କରି ମହିଳା କର୍ମଚାରୀଙ୍କୁ ଏହିଭଳିଆ ବ୍ୟକ୍ତିମାନେ ହିଁ କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ ଏଭଳି ହଇରାଣ ହରକତ କରୁଛନ୍ତି, ଜୀବନକୁ ନର୍କ କରିଦେଉଛନ୍ତି। ମ୍ୟାଡ଼ାମ ମମତା ସାମନ୍ତରାୟ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ କରାଯିବା ଦରକାର ମ୍ୟାଡ଼ାମ କୁହନ୍ତୁ ତ? 6 ମାସ ହୋଇଗଲା, ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ନାହିଁ। ଯିଏ ଯାହାଙ୍କ ନାଁରେ ଅଭିଯୋଗ ସେ କିନ୍ତୁ ଖୁଲମ ଖୋଲା ବୁଲୁଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇ କ୍ଷେତ୍ରରେ ଆମେ କହିବା ଯୋଉ ଇଣ୍ଟରନାଲ ସେକ୍ସୁଆଲ ହାରାସମେଣ୍ଟ କମିଟି ଅଛି, ପ୍ରତ୍ୟେକ କାର୍ଯ୍ୟକ୍ରମ ଯୋଉ ଅଫିସ ମାନେ ରହିଛନ୍ତି ସବୁ ସେ ସ୍ତରରେ କାର୍ଯ୍ୟକାରୀ ହବାର ଆବଶ୍ୟକତା ଥିଲା।
ହୁଁ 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 ହୁଁ
ଏପର୍ଯ୍ୟନ୍ତ ଇଣ୍ଟରନାଲ କମିଟି ଯୋଉଗୁଡା ସବୁ ଗଠନ କରାଯାଇଛି, ସେ ସ୍ତରରେ ସେ କେନ୍ଦ୍ରାପଡା ଜିଲ୍ଲାରେ ତାଙ୍କର ଜିଲ୍ଲାପାଳଙ୍କୁ ପଚାରିବା ଦରକାର, ଏସବୁ କମିଟି ଏଇ ଏଇ ଜାଗା ମାନଙ୍କରେ ଯୋଉଠି ଅଫିସ ଚାଲିଛି, ପ୍ରାଇଭେଟ ବା ସରକାରୀ ଅଫିସ, ଏସବୁ ଜାଗାରେ ସେ କାହିଁକି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି? ଦ୍ୱିତୀୟତଃ କଥା ହଉଛି, ଏଇ ଯୋଉ ଭଦ୍ର ଲୋକଙ୍କର ଯୋଉ ଭଦ୍ର ଚେହେରା, ୟାଙ୍କ ପାଇଁ ପନିଶମେଣ୍ଟର ସୀମା ବାହାରେ ହବା ଦରକାର ମୋ ମତରେ। ଜଣେ ଯୁବତୀକୁ ସିଧାସଳଖ ଏଇଭଳି ସେ ମେଣ୍ଟାଲି ହାରାସମେଣ୍ଟ କରିବା, ସେକ୍ସୁଆଲି ହାରାସମେଣ୍ଟ କରିବା, ଏସବୁ ବାବଦରେ ଯୋଉଭଳି କଡା ଦଫା ରହିଛି, ସମସ୍ତ ଦଫା ୟାଙ୍କ ପାଇଁ ବିନିଯୋଗ ହବା ଦରକାର। ଏଥିପାଇଁ ସମ୍ବେଦନଶୀଳ ହବା ଦରକାର ଜିଲ୍ଲାର ପ୍ରଶାସନ ସହିତ ଜିଲ୍ଲାବାସୀରେ ଯେତେ ଲୋକ ଅଛନ୍ତି। ଆମେ କହିବା କାହିଁକି ଏମାନେ ରାଜନୈତିକ ଦଳର ପୃଷ୍ଠପୋଷକ ମାନେ ବୋଲି ଏମାନଙ୍କ ପାଇଁ ଢିଲା ପଡିଆ ଦେଖାଉଛନ୍ତି? ଏଇଭଳି ବ୍ୟକ୍ତିମାନେ ଯୋଉ ଭଦ୍ର ଚେହେରା ଦେଖେଇ ବୁଲୁଛନ୍ତି, ଏମାନେ କୋଟି କୋଟି ଟଙ୍କା ଆହରଣ କରୁଛନ୍ତି, ଝିଅ ବୋହୂ ମାନଙ୍କ ପ୍ରତି ତାଙ୍କର ଖରାପ ନଜର ନିପାତ କରୁଛନ୍ତି, ଏମାନଙ୍କ ପାଇଁ କାହିଁକି ଦୃଢ ଆକ୍ସନ ନ ନିଆଯାଉଛି 5T ସଚିବଙ୍କର? ୟାଠାରୁ ଲଜ୍ଜାତ୍ମକ କଥା କୋଉଠି ଥାଇପାରେ? ଏଠି ସମସ୍ତ ଗଣମାଧ୍ୟମ, ଆପଣମାନେ ସମସ୍ତେ ଓଡିଶାବାସୀ ଜାଗ୍ରତ ହବା ଦରକାର ଏଇ କେସରେ। ଇଏ ଅତ୍ୟନ୍ତ ସମ୍ବେଦନଶୀଳ କେସ୍ ଏଇଟା। ଅତି ଘୃଣାର ସହିତ ଆମେ କହୁଛୁ, ଏଇଭଳି ବ୍ୟକ୍ତିଙ୍କୁ କଠୋର ପନିଶମେଣ୍ଟ ଦରକାର। ଆପଣମାନେ ଖାଲି ଏଇ ଆଲୋଚନା ପରିସରରେ ନ ରହିକିରି ମୁଁ ଭାବୁଛି ଇଏ ସକ୍ରିୟ ହବା ଦରକାର ସମସ୍ତେ। ଯୋଉ ଏଇ ଭଦ୍ରମୁଖା ଚେହେରାକୁ, ଏଇ ଗୋଟିଏ ନୁହେଁ, ଏ ଗୋଟିଏ ମାଡରେ କୋଟିଏ ଲୋକ ଧରା ପଡିବେ ବର୍ତ୍ତମାନ।
ବିଲକୁଲ ବିଲକୁଲ ମ୍ୟାଡାମ, ଆମର ସେ ଦିଗରେ ପ୍ରୟାସ ଜାରି ରହିଛି ଏବଂ ଆମେ ଶେଷ ପର୍ଯ୍ୟନ୍ତ ଏ ଖବରକୁ ପ୍ରସାରଣ କରିବୁ, ଯେ ପର୍ଯ୍ୟନ୍ତ ଏ ବ୍ୟକ୍ତିଙ୍କୁ ଦଣ୍ଡବିଧାନ ନ ହୋଇଛି ଏବଂ ଏଥିରୁ ଏଭଳି କାମ କରୁଥିବା ବ୍ୟକ୍ତିମାନେ କିଛି ଶିକ୍ଷା ଲାଭ ନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଅପେକ୍ଷା ଯେ ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳୁଛି, କେନ୍ଦ୍ରାପଡ଼ା ପୁଲିସ କେବେ ଆକ୍ସନକୁ ଆସୁଛି। ଏବଂ ସମ୍ପାଦକ ମଧ୍ୟ ଏକଥାକୁ ଆଉ ଲୁଚେଇ ପାରିନାହାନ୍ତି। ସେ କହୁ କହୁ କହିଦେଇଛନ୍ତି ଯେ ପୂର୍ବରୁ ଏଭଳି 3ଟି ଘଟଣା ଅଫିସରେ ହିଁ ସମାଧାନ ହୋଇଛି, ଅର୍ଥାତ୍ ଏଭଳି ଘଟଣା ବାରମ୍ବାର ସେଠି ଘଟୁଛି। ଏ ପୀଡ଼ିତା ଜଣକ ମୁହଁ ଖୋଲିଛନ୍ତି, ଏ ଯୁବତୀ ଜଣକ ମୁହଁ ଖୋଲିଛନ୍ତି, ଅନ୍ୟମାନେ ଚୁପ୍ ରହିଯାଇଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଯଦି ସେଇଭଳିଆ ଗୋଟେ ଦଣ୍ଡବିଧାନ ନ କରାଯାଏ, ତାହେଲେ ଏ ବ୍ୟକ୍ତି ଜଣଙ୍କର ମୁହଁ ବଢ଼ିବ, ଆଗକୁ ମଧ୍ୟ ସେ ସେଇଭଳି ଢଙ୍ଗରେ କାମ ତାଙ୍କର ଜାରି ରଖିବେ, ହଇରାଣ ହରକତ କରିବେ। ଏବଂ ଏପଟେ ଯୁବତୀ ମଧ୍ୟ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେ ନ୍ୟାୟ ପାଇବା ପାଇଁ 6 ମାସ ଧରି ଦୌଡ଼ୁଛନ୍ତି, ତାଙ୍କୁ କୌଣସି ଜାଗାରୁ ମଧ୍ୟ ସେଭଳି କୌଣସି ସୁଫଳ ମିଳୁନାହିଁ। ସବୁଠୁ ବିଡ଼ମ୍ବନାର ବିଷୟ ଯେ କେନ୍ଦ୍ରାପଡ଼ା ପୋଲିସ କିଛି କରିପାରୁନାହିଁ। କେନ୍ଦ୍ରାପଡ଼ା ପୋଲିସ ଏସ୍ପି, କେନ୍ଦ୍ରାପଡ଼ା ପୋଲିସର ମୁଖିଆ ସିଏ କେବେ ଆକ୍ସନକୁ ଆସିବେ, କ'ଣ କହିବେ? ସେ ତ ଏମିତି ବି ଗଣମାଧ୍ୟମ ସମ୍ମୁଖକୁ କମ୍ ଆସନ୍ତି, କାଳେ କିଛି ଭୁଲ ତାଙ୍କର ଧରା ପଡ଼ିଯିବ। କିନ୍ତୁ ଆମେ ଆଶା କରୁଛୁ କେନ୍ଦ୍ରାପଡ଼ା ପୋଲିସ ସେତିକି ପାରିବାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆକ୍ସନକୁ ଆସିବେ ଏବଂ ପୀଡ଼ିତାଙ୍କୁ ନ୍ୟାୟ ଦେବେ ଏବଂ ଏ ଅଭିଯୁକ୍ତ ଯିଏ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ।
ଜଣ ଲେଡି ଷ୍ଟାଫ୍ ଅଛନ୍ତି। ଆଜି ପର୍ଯ୍ୟନ୍ତ 20 ବର୍ଷ ବିତିଗଲାଣି। 20 ବର୍ଷ ଭିତରେ କୌଣସି ଦିନ ଅଭିଯୋଗ ଆସିନଥିଲେ, ପ୍ରଥମ ଅଭିଯୋଗ ଆଇଲା। ଏମିତି ଆମ ପ୍ରେସିଡେଣ୍ଟ ବି ଡାକନ୍ତି ସବୁ ଜେଣ୍ଟସ୍ ଷ୍ଟାଫ୍, ଲେଡ଼ିଜ୍।
ସେକ୍ସୁଆଲ ହାରାସମେଣ୍ଟ କମିଟି ଅଛି,
ସେ ତାକୁ ତ ବାଇପାସ୍ କରି ସେ ଏକାଥରେ ଏଫଆଇଆର୍ କଲେ। ସେକ୍ସୁଆଲ ହାରାସମେଣ୍ଟ କମିଟିରେ ସେ ଜଣେଇଥାନ୍ତେ ଏ ବାବଦରେ ଯେଉଁ ହେଲା। ସେକ୍ସୁଆଲ ହାରାସମେଣ୍ଟ କମିଟି ଆମର ବିଗତ ଦିନରେ ଦୁଇ ତିନିଟା କେସ୍ ବି ଫାଇନାଲ୍ ହେଇଛି ସେକ୍ସୁଆଲ ହାରାସମେଣ୍ଟ କମିଟିରେ। ଇଏ ଜାଣିଛନ୍ତି ସେକ୍ସୁଆଲ ହାରାସମେଣ୍ଟ କମିଟି ଦେବା କଥା, ତାଙ୍କୁ ସେ ବାଇପାସ୍ କରି ସେ ପଳେଇଗଲେ, ଏଫଆଇଆର୍ ଦେଲେ। ଆଜି ପର୍ଯ୍ୟନ୍ତ 20 ବର୍ଷ ବିତିଗଲାଣି। 20 ବର୍ଷ ଭିତରେ କୌଣସି ଦିନ ଅଭିଯୋଗ ଆସିନଥିଲେ, ପ୍ରଥମ ଅଭିଯୋଗ ଆଇଲା। ସେକ୍ସୁଆଲ ହାରାସମେଣ୍ଟ କମିଟିରେ ସେ ଜଣେଇଥାନ୍ତେ ଏ ବାବଦରେ ଯେଉଁ ହେଲା। ସେକ୍ସୁଆଲ ହାରାସମେଣ୍ଟ କମିଟି ଆମର ବିଗତ ଦିନରେ ଦୁଇ ତିନିଟା କେସ୍ ବି ଫାଇନାଲ୍ ହେଇଛି ସେକ୍ସୁଆଲ ହାରାସମେଣ୍ଟ କମିଟିରେ।
ସମ୍ପାଦକ ବାବୁ କହୁ କହୁ କହିଦେଲେ ଯେ ବିଗତ ଦିନରେ ଦୁଇ ତିନିଟି କେସ୍ ଫାଇନାଲ ହୋଇଛି, ଅର୍ଥାତ୍ ପୂର୍ବରୁ ଏଭଳି ଘଟଣା ଘଟିଛି, ତିନି ଥର ଘଟିଛି, ଆହୁରି ଅଧିକ ଘଟିଥାଇପାରେ ଆଉ ସାମ୍ନାକୁ ଆସିପାରି ନାହିଁ। ଏବଂ ଏଭଳି ସେଠି ମହିଳାମାନେ କେତେ ସୁରକ୍ଷିତ, ଏ କର୍ମକ୍ଷେତ୍ରରେ ମହିଳାମାନେ ସେଠି କାମ କରିବା ବେଳେ ସେମାନେ ନିଜକୁ କେତେ ସୁରକ୍ଷିତ ମଣନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି।